ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଟିକେ ଗରମ ଗରମ ଚା ପିଆ ହେଲା। ରାତି ସାରା କାଲି କି ବର୍ଷାରେ ବାବା! ଅର୍ଜେଣ୍ଟ କାମ ପଡ଼ିବାରୁ ମୁଁ ଗାଁକୁ ବାହାରିଲି, କିନ୍ତୁ ଦେଖନ୍ତୁ, ସୁଲଗ୍ନା ରାସ୍ତା ପୁରା ବୁଡି ଯାଇଛି। ନଈ ନାଳ ଡେଇଁକି ଆସିଛି କି ନାହିଁ, ଏଠି ତାମୁଳିଆ ବ୍ରିଜର ହାଲତ ଦେଖନ୍ତୁ। କହିଲେ ଏଠି କଣ୍ଟ୍ରୋଭର୍ସି ହେଇଯିବ।
बात तो सही है।
ଆଜିକାଲି ବାଲେଶ୍ୱର ହାଲତ ଆଉ କଣ ବା କହିବି, ଟିକେ ବର୍ଷା ହେଲା ବେଳକୁ ବନ୍ୟା ହେଇଯାଉଛି ଚାରିଆଡେ। ତ ସେଠୁ ବାହାରିକି ଆସିକି ମୁଁ ମୋ ଗାଁରେ ପହଞ୍ଚିଯାଇଥିଲି। ଗାଁରେ ବୁଢାବଳଙ୍ଗ ନଦୀ ପୁରା ଫୁଲ ହେଇଗଲାଣି ପାଣିରେ। ଲୋକ ଧାନ ଚାଷ କରିଥିଲେ, ବିଲଗୁଡାରେ ପୁରା ପାଣି ଫୁଲ ହେଇଗଲାଣି। ଆଉ ଟିକେ ଆଗକୁ ଆସିକି ଦେଖିଲି ଯେ ଗଙ୍ଗାହାର ନଦୀରେ ଏତେ ପାଣି ଫୁଲ ହେଇଗଲାଣି ଯେ ରାସ୍ତା ଉପରେ ଲୋକ ମାଛ ଧରିବା ଷ୍ଟାର୍ଟ କଲେଣି। ତ ସେଠୁ ଠିଆ ହେଇକି ମୁଁ ଟିକେ ମାଛ ଧରିବା ଦେଖିଲି। ମାଛ ଖାଇବା ପାଇଁ ଯେତିକି ଭଲ ଲାଗେ, ମାଛ ଧରା ଦେଖିବା ପାଇଁ ମତେ ଭାରି ଭଲ ଲାଗେ। ସେଇ ବନ୍ୟା ପାଣିରେ ଜାଗା ଜାଗା ଲୋକ ମାଛ ଧରୁଥାନ୍ତି। ସେସବୁ ଦେଖିକି ମୁଁ ଆସିକି ପହଞ୍ଚିଯାଇଥିଲି ଆମ ଗାଁରେ। ଆମ ଗାଁରେ ବନ୍ୟା ଆସିବା ମାତ୍ରେ ଲୋକଙ୍କ ଘରେ କିଛି ଥାଉ ନଥାଉ ମାଛ ତରକାରୀଟା ନିହାତି ହେଇଥିବ। ଏବେ ଚାଲନ୍ତୁ ଦେଖିବା ଆମ ଗାଁ ବ୍ରିଜ। ମୁଁ କିଛି କହିବିନି, ଆପଣମାନେ କମେଣ୍ଟ କରିବେ। ସବୁଥର ଗାଁକୁ ଆସିଲେ ମତେ ଖୁସି ଲାଗେ, କିନ୍ତୁ ଏଥର ଭାରି ଦୁଃଖ ଲାଗୁଛି। ବିଲବାଡିରେ ପାଣି ପଶିକି ଏତେ କ୍ଷୟକ୍ଷତି ହେଇଛି, ଦେଖି ହଉନି। ଏଇଟା ହଉଛି ଆମ ଜମି। ଆମ ଜମି ଉପରେ ତ ପୁରା ସୁଅ ଚାଲିଛି, ଲାଗୁଛି ଯେମିତି ସମୁଦ୍ର। କାମ ସରିବା ପରେ ଗାଁରୁ କିଛି ଦେଶୀ ମୁଢି ନେଇକି ଘରକୁ ଫେରିଲି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡିଓ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି।